ଖାଉଛି ଅଶାନ୍ତ ସମୁଦ୍ର, ଆଉ ଏଥିଯୋଗୁଁ ବିପଦରେ ପଡ଼ିଛି ପର୍ଯ୍ୟଟନ ସ୍ଥଳ। ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି ଜଗତସିଂହପୁର ଓ କୋଣାର୍କର ଚିତ୍ର। କୂଳ ଖାଉଛି ଅଶାନ୍ତ ସମୁଦ୍ର, ଜୁଆର ମାଡ଼ରେ ଭାଙ୍ଗିଲା ମେରାଇନ୍ ଡ୍ରାଇଭ୍ ରାସ୍ତା। ସମୁଦ୍ର କୂଳେ କୂଳେ ଥିବା ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା ଏବେ ବିପଦରେ, କାରଣ ସମୁଦ୍ର ଜୁଆର ମାଡ଼ି ଆସି ଏକାଧିକ ସ୍ଥାନରେ କୂଳ ଖାଇବା ଆରମ୍ଭ କରିଛି। 5 ଫୁଟ ଉଚ୍ଚ ଜୁଆର ମାଡ଼ରେ ମେରାଇନ୍ ଡ୍ରାଇଭ୍ର ରାସ୍ତା ଓ ସୁରକ୍ଷା ପ୍ରାଚୀର ଭାଙ୍ଗିଯାଇଛି। ବେଳାଭୂମିର ଇକୋ ରିଟ୍ରିଟ୍ ଉତ୍ସବ ସ୍ଥଳ ନିକଟରେ କିଛି ସପ୍ତାହ ପୂର୍ବରୁ ମୁହାଣ ଖୋଲିଥିବା ବେଳେ ବଡ଼ ବଡ଼ ଜୁଆର ମାଡ଼ି ଆସୁଛି। ଏହି ଜୁଆର ସିଧାସଳଖ ସୁରକ୍ଷା ପାଚେରୀରେ ମାଡ଼ ହେଉଛି। ବିଶେଷ କରି ଚନ୍ଦ୍ରଭାଗା ଇକୋ ରିଟ୍ରିଟ୍ ରାସ୍ତାର ସାଉଖଣତାଠାରେ ସ୍ଥିତି ସବୁଠୁ ସାଂଘାତିକ ହୋଇଛି। ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ପୁରୀ କୋଣାର୍କ ଯେଉଁ ମେରାଇନ୍ ଡ୍ରାଇଭ୍ ରୋଡ୍ ରହିଛି, ସେ ସ୍ଥାନରେ ଯେଭଳି ଭାବରେ ସମୁଦ୍ର ଅଶାନ୍ତ ହେଇକି ଉଚ୍ଚ ଜୁଆର ମାଡ଼ ହେଉଛି, ଯାହାଫଳରେ କି ରାସ୍ତା ସମ୍ପୂର୍ଣ୍ଣ ଭାବେ ଖାଇଯାଇଛି।
ଆମର ଗାଡ଼ି ମଟର ଯିବା ଆସିବା ପାଇଁ ଆମେ ଅସୁରକ୍ଷିତ ଅଛୁ ଆଉ ଯିବା ଆସିବା କରିବା ପାଇଁ ଡରୁଛୁ। ତାପରେ ଆମର ଯେଉଁ ପୁରୀ କୋଣାର୍କ ମେନ୍ ଡ୍ରାଇଭ୍ ରୋଡ଼, ଇଏ ଆଗରୁ ଏ ଅବସ୍ଥା ନଥିଲା। 17 ତାରିଖ ଆଗାମୀ ଯେଉଁ ଆସୁଛି, ଆମକୁ ଲାଗୁଛି ଘର ଦ୍ୱାର ଆମର ଭସେଇ ନେଇଯିବ।
ଯଦି ଆମର ଗଛ ପତ୍ର ଯଦି ଟିକେ ଆଉ ଟିକେ ମାନେ ଲଗା ଯାଇଥିଲେ ତ ମାନେ ଯାହା ଟିକେ କୂଳ ଟିକେ ମାନେ ଆଉ ଲମ୍ବି ନଥାନ୍ତା।
ସୁରକ୍ଷା ପାଚେରୀ ନିର୍ମାଣ ଏବେ ବି ଅଧପନ୍ତରିଆ। ଉଚ୍ଚ ଜୁଆରରେ ଧୋଇ ହୋଇଗଲାଣି ମାଟି। କୂଳରେ ମୃତ୍ତିକା କ୍ଷୟ ରୋକିବାକୁ ପାଚେରୀ ନିର୍ମାଣ କରାଯାଇଥିଲେ ବି ତାହା ଅସମ୍ପୂର୍ଣ୍ଣ ରହିଛି। ସମୁଦ୍ର ଜୁଆର ମାଡ଼ରେ ମେରାଇନ୍ ଡ୍ରାଇଭ୍ ରାସ୍ତା ଓ ସୁରକ୍ଷା ପାଚେରୀ ଭାଙ୍ଗିବା ପରେ ଚେତିଛି ପ୍ରଶାସନ। ଘଟଣାସ୍ଥଳରେ ଜାତୀୟ ରାଜପଥ ନିର୍ବାହୀ ଯନ୍ତ୍ରୀ ଓ ଉଚ୍ଚ ଅଧିକାରୀ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଅସ୍ଥାୟୀ କାମ। ଖୁବ୍ ଶୀଘ୍ର ଏଠାରେ ସିନ୍ଥେଟିକ୍ ପ୍ରାଚୀର ନିର୍ମାଣ ହେବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଆମର ଏଇ ଏରିଆ ପାଇଁ ଯେଉଁଟା ସୁଇଟେବୁଲ୍ ହେବ, ତା ପାଇଁ ହେଉଛି ପ୍ରସ୍ତାବ ମଧ୍ୟ କରି ନିହାତି ସେ ସବୁ ଟେକ୍ନିକାଲ ଫିଜିବିଲିଟି ଦେଖିକରି ତାକୁ ଉପରସ୍ତରରେ କରାଯାଉଛି ଏବଂ ବହୁତ ଜଲ୍ଦି କାମର ଶୁଭାରମ୍ଭ ହେବ।
ସ୍ଥାୟୀ ପ୍ରତିକାର କରାଯିବ।
ଆମର ଚାଲିଛି ଏମର୍ଜେନ୍ସି ପ୍ରୋଟେକ୍ସନ୍ ୱାର୍କ ଚାଲିଛି ବର୍ତ୍ତମାନ। ସଫିସିଏଣ୍ଟ ଲେବର ଲଗେଇଛୁ। ଆମର ବାଲି ବସ୍ତା ଦିଆହେଉଛି ଆଉ ତାପରେ ବ୍ୟାରିକେଡ଼ ଭଳିଆ ଆମର ଟିନ୍ର ଦେବୁ, ଗୋଟେ ବ୍ୟାରିକେଡ଼ ଦେବୁ, ଯାହାଫଳରେ କି ସମୁଦ୍ର ମାଡ଼ଟା, ଜଳ ମାଡ଼ଟା ଠିକ୍ସେ ଆମର ହେବ ନାହିଁ।
ବିପଦରେ ଜଗତସିଂହପୁରର ଭ୍ୟୁ ଟାୱାର, ଚଟାଣ ତଳୁ ଖସୁଛି ବାଲି। ଲଘୁଚାପ ଜନିତ ଲଗାଣ ବର୍ଷା ଓ ଅଶାନ୍ତ ସମୁଦ୍ର କ୍ରମାଗତ ଭାବେ କୂଳ ଖାଇବାକୁ ଲାଗିଛି ଶିଆଳି ବେଳାଭୂମିରେ ଥିବା ଭ୍ୟୁ ଟାୱାର। ଭ୍ୟୁ ଟାୱାରର ଚଟାଣ ତଳୁ ବାଲି ଖସିବାରେ ଲାଗିଛି। 2009 ମସିହାରେ ସମୁଦ୍ର କୂଳ ଲଙ୍ଘିବାରୁ ବାଲିବସ୍ତା ପଥର ପକାଇ ଏକ ଅସ୍ଥାୟୀ ସୁରକ୍ଷା ପ୍ରାଚୀର ନିର୍ମାଣ କରାଯାଇଥିଲା। କିନ୍ତୁ ସେ ସୁରକ୍ଷା ପ୍ରାଚୀରର ପ୍ରାୟ 30% ଅଂଶ ସମୁଦ୍ର ଗର୍ଭକୁ ଯାଇସାରିଲାଣି। ପର୍ଯ୍ୟଟକଙ୍କ ଆକର୍ଷଣ ପାଲଟିଥିବା ଏହି ଭ୍ୟୁ ଟାୱାର ଅତି ଶୀଘ୍ର ସମୁଦ୍ର ଗର୍ଭକୁ ଚାଲିଯିବାର ଆଶଙ୍କା ସୃଷ୍ଟି ହୋଇଛି।
ଇଏ ଘର ଯେତେବେଳେ ହେଇଥିଲା, ଜଙ୍ଗଲ ଭିତରେ ଥିଲା। ୟାଠାରୁ 3 କିଲୋମିଟର ଦୂରରେ ସମୁଦ୍ର ଥିଲା। ଏ ପ୍ରତିବର୍ଷ ଖାଇ ଖାଇ ଚାଲିଛି। ଆଉ ପ୍ରଶାସନ ପ୍ରଥମ ଟିକିଏ ସାଲାଇନ୍ ଡିପାର୍ଟମେଣ୍ଟ ନେଇଥିଲେ, କିଳା ଫିଳା ପୋତିକିରି ବାଲି ଫାଲି ବନ୍ଧ କରୁଥିଲେ। ଅଇଁଛା ଆଉ କିଛି କରୁନାହାନ୍ତି, ବୁଝାବୁଝି କିଛି ନାହିଁ ଆଉ।
ସ୍ଥାନୀୟ ଲୋକ ପଥର ବନ୍ଧ ହେଲେ ଭଲ ହେଇଥାନ୍ତା, ସେ ଛଡ଼ା ଆଉ ରହିପାରିବେନି। ସେ ବାଲି ଦିନକୁ ଦିନ ଖାଇକିରି ଯାଉଛି, ସମୁଦ୍ର ସୁଅଟେ ଅଧିକା ରହୁଛି।
ସମୁଦ୍ର କୂଳ ଖାଇ ବେଳାଭୂମି ପ୍ରତି ବିପଦ ସୃଷ୍ଟି ହେଉଥିବାରୁ ଏହାର ସ୍ଥାୟୀ ସମାଧାନ ଜରୁରୀ ହୋଇପଡ଼ିଛି। କୋଣାର୍କରୁ ସନ୍ତୋଷ ରାୟ, କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ମନରେ ଅସାଧାରଣ ଛାପ ଛାଡ଼ି ଯାଉଥିବା ଗ୍ରାଣ୍ଡ ଏଣ୍ଟ୍ରାନ୍ସ ଏକ ଅତୁଳନୀୟ ଲ୍ୟାଣ୍ଡମାର୍କ। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।